ରୋଜଭ୍ୟାଲି ଚିଟଫଣ୍ଡ ଠକେଇ ମାମଲାରେ ନୂଆ ତଥ୍ୟ। ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କ ଜେରାରୁ ଖୋଲିଛି ଅନେକ ଗୁମର। ଜଣାପଡ଼ିଛି ରୋଜଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁ ଓ ସୁଦୀପଙ୍କର ସମ୍ପର୍କ ଖୁବ୍ ଘନିଷ୍ଠ ଅଟେ। ଦୁହେଁ ମିଶି କରିଥିଲେ ଠକେଇର ଷଡ଼ଯନ୍ତ୍ର। କେବଳ ସେତିକି ନୁହେଁ, ଗୌତମ ପାରୋଲରେ ଯାଇ ଭେଟିଛନ୍ତି ଅନେକ ପ୍ରଭାବଶାଳୀ ଲୋକଙ୍କୁ। ସେପଟେ 6 ଦିନିଆ ରିମାଣ୍ଡ ସରିବା ପରେ ସୁଦୀପକୁ ପୁଣି ରିମାଣ୍ଡରେ ନେଇଛି ସିବିଆଇ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଓ ରୋଜଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କ ଭିତରେ ଥିଲା ଘନିଷ୍ଠ ସମ୍ପର୍କ। ଦୁହେଁ ମିଶି ତିଆରି କରିଥିଲେ ଅପରାଧିକ ଷଡ଼ଯନ୍ତ୍ର। କମ୍ପାନୀର ପ୍ରଚାର ପ୍ରସାର କରୁଥିଲେ। କମ୍ପାନୀ କାର୍ଯ୍ୟକ୍ରମରେ ସୁଦୀପ ଯୋଗଦେଇ ବ୍ୟବସାୟ ସମ୍ପର୍କରେ ଲୋକଙ୍କୁ କହୁଥିଲେ। ଫଳରେ ଟଙ୍କା ଜମା କରିବାକୁ ଆକୃଷ୍ଟ ହେଉଥିଲେ ଜମାକାରୀ। ନିଜ ଚାର୍ଜସିଟ୍ରେ ଏକଥା ଉଲ୍ଲେଖ କରିଛି ସିବିଆଇ। କେବଳ ସେତିକି ନୁହେଁ, ଚାର୍ଜସିଟ୍ରେ କୁହାଯାଇଛି ଗୌତମ କୁଣ୍ଡୁଙ୍କ ସହ ଅନେକ ଗୁପ୍ତ ବୈଠକ କରୁଥିଲେ ସୁଦୀପ। ନିଜ ପଦବୀର ଅପବ୍ୟବହାର କରି ଅହେତୁକ ଅନୁକମ୍ପା ଯୋଗାଇ ଦେଉଥିଲେ। ପ୍ରତିବଦଳରେ ପାଉଥିଲେ ମୋଟା ମୁନାଫା। 2016 ଜାନୁଆରୀରେ କୋର୍ଟରେ ଦାଖଲ ହୋଇଥିବା ସିବିଆଇ ଚାର୍ଜସିଟ୍ରେ ରହିଛି ଏସବୁ ତଥ୍ୟ। ସିବିଆଇ ପାଖରୁ ଜଣାପଡ଼ିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ମାଙ୍କ ଦେହ ଖରାପ ଥିବା ଦର୍ଶାଇ ଗତବର୍ଷ ଡିସେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ ପାରୋଲରେ କୋଲକାତା ଯାଇଥିଲେ ଗୌତମ କୁଣ୍ଡୁ। ସେହି ସମୟ ମଧ୍ୟରେ ସେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନେତାଙ୍କୁ ଭେଟିଥିବା ଅଭିଯୋଗ ହୋଇଛି। ଏହି ପ୍ରଭାବଶାଳୀ ବ୍ୟକ୍ତିମାନେ କିଏ ଓ ସିବିଆଇ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି ନା, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ତଦନ୍ତ ହେଲେ ଅଧିକ ଗୁମର ଫିଟିବ। ସେପଟେ ସୁଦୀପ କହିଛନ୍ତି, ତାଙ୍କ ଗିରଫଦାରୀ ପଛରେ କେନ୍ଦ୍ର ସରକାରଙ୍କ ହାତ ରହିଛି। ବିମୁଦ୍ରୀକରଣ ବିରୋଧ କରିବାରୁ ତାଙ୍କୁ ଗିରଫ କରାଯାଇଛି।
डिमोनिटाइजेशन में गिरफ्तार हुआ था और अगले पार्लियामेंट सेशन चालू है, मुझको नहीं छोड़ेगा ये लोग।
6 ଦିନିଆ ରିମାଣ୍ଡରେ ସୁଦୀପଙ୍କ ଠାରୁ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଅଧିକ ତଥ୍ୟ ମିଳିବାର ସମ୍ଭାବନା ଥିବାରୁ ପୁଣି ସୁଦୀପଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ସେପଟେ ତାଙ୍କ ଗିରଫଦାରୀ ପ୍ରତିବାଦରେ ସିବିଆଇ ଅଫିସ ଓ କୋର୍ଟ ସମ୍ମୁଖରେ ଟିଏମସିର କର୍ମୀମାନେ ବିକ୍ଷୋଭ କରିବା ସହ ନାରାବାଜି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.